ରବିବାର ଥିଲା, ସକାଳୁ ସକାଳୁ ମୋ ମନ ଜାଣିଲା ପରି ହଜବେଣ୍ଡ ଯାଇକି ମାର୍କେଟରୁ ମାଛ ଟିକେ ଧରି ପଳାଇଥିଲେ। ମାଛକୁ ଦେଖି ତ ମୋ ମନ ବହୁତ ଖୁସି ହେଲା, ଯେଉଁଟାକି ମୁଁ କାଲି ରାତିରେ ସ୍ୱପ୍ନ ଦେଖିଥିଲି ରବିବାର ଦିନ ମୁଁ ପଖାଳ ଭାତକୁ ମାଛ ଭଜା ଖାଉଛି। ସାଙ୍ଗେ ସାଙ୍ଗେ ମସଲା ଟିକେ ଛେଚା ଛେଚି କରିକି ଫୁଲକୋବି ଦେଇ ଶ୍ୱଶୁରଙ୍କ ପାଇଁ ଟିକେ ତରକାରୀ କରିଦେଲି। ଏପଟେ ମାଛ ମୁଣ୍ଡ ଧରିକି ବସି ପଡ଼ିଲି ପଖାଳ ଭାତ ଖାଇବାକୁ। ଆମ ବୋଉ କୁହନ୍ତି ନା, ମାଛ ମୁଣ୍ଡ ଖାଇଲେ ବୁଦ୍ଧି ହେବ। ହେଲେ ମୋ ଝିଅ ତ ସବୁବେଳେ ମାଛ ମୁଣ୍ଡ ଖାଉଛି, କାହିଁ ତାର ତ ଜମାରୁ ବୁଦ୍ଧି ହେଉନି। ଆଗରୁ ହଜବେଣ୍ଡ କାହିଁକି ଆମିଷ ଜମାରୁ ଖାଉନଥିଲେ, ଏବେ ତ ସିଏ ଆମ ଗୋଷ୍ଠୀରେ ସାମିଲ ହେଇଯାଇଛନ୍ତି। ଖାଇବା ପିଇବା ପରେ ସବୁଠୁ ବଡ଼ କାମ ହେଲା ବାସନ ମଜା। ଏବେ ମୋତେ ଫୋନ୍ ଆସିଲା ଯେ ତୁମର ଗୋଟେ ପାର୍ସଲ୍ ଆସିଛି। ହେଲେ ସାଙ୍ଗମାନେ, ପାର୍ସଲରେ କ'ଣ ଅଛି ଜାଣିଛନ୍ତି? ମୁଁ ଗୋଟିଏ ଭିଡ଼ିଓ ଷ୍ଟାଣ୍ଡ ମଗେଇଥିଲି। ଆଗରୁ ତ ମୋର ଗୋଟେ ଭିଡ଼ିଓ ଷ୍ଟାଣ୍ଡ ଥିଲା, ଯେଉଁ ଭିଡ଼ିଓ ଷ୍ଟାଣ୍ଡଟି ଭାଙ୍ଗି ଯାଇଥିଲା ଆଉ ସେଇଟା ଟିକେ ବଡ଼ ଥିବାରୁ ମୁଁ ତାକୁ ନେବା ଆଣିବା କରିବାରେ ବହୁତ କଷ୍ଟ ହେଉଥିଲା। ଏଇ ଭିଡ଼ିଓ ଷ୍ଟାଣ୍ଡଟା ଛୋଟ ଥିଲା, କିନ୍ତୁ ବହୁତ ଭଲ ଥିଲା। ଏହି ପାର୍ସଲରୁ ଫୋଟକା ଜରି ବାହାରିଥିଲାରୁ ଆମେ ମା ଝିଅ ତ ଫୁଟେଇବାରେ ଲାଗିଗଲୁ। ଆପଣମାନେ କ'ଣ ଏମିତି ପିଲାଳିଆମି ବଡ଼ ହେଲା ପରେ ବି କରୁଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ।